ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଆମେ କଥା ହେବା ଗୋଟେ ସୁନ୍ଦର ପ୍ଲାଣ୍ଟ ବିଷୟରେ। ଏଇଟା ଶୀତ ଦିନରେ ଗ୍ରୋ କରିପାରିବା ଆଉ ସମରରେ ବି ଆମେ ଗ୍ରୋ କରିପାରିବା। ଏଇଟା ଗୋଟେ ସୁନ୍ଦର ଆଉ ସବୁ ପ୍ଲାଣ୍ଟଠୁ, ସବୁ ଫ୍ଲାୱାରଠୁ ଆର ଲୁକ୍ ଟିକେ ଡିଫରେଣ୍ଟ ଆସେ। ଦେଖିକି ଜାଣିପାରୁଥିବେ ଏଇଟା କେଉଁ ପ୍ଲାଣ୍ଟ। ଆର ନାଁ ହେଉଛି ସେଲୋସିଆ। ଏଇଟା ଗୋଟେ ବହୁତ ହାର୍ଡ଼ି ପ୍ଲାଣ୍ଟ, ମାନେ ସବୁ ମାଟି ଟିକେ ଏପଟ ସେପଟ ହେଲେ ବି ଏଇଟା ଭଲ ଭାବେ ଗ୍ରୋ କରିପାରିବ। ତଥାପି ଆମେ ଆକୁ ୱେଲ୍ ଡ୍ରେନ୍ ସଏଲ୍ରେ ଗ୍ରୋ କଲେ ଆର ରେଜଲ୍ଟ ବହୁତ ଭଲ ଆସେ। ଏଇ ଫ୍ଲାୱାର ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ପାଇପାରନ୍ତି। ଏଇଟା ଦେଖିପାରୁଥିବେ ଯେମିତି ଲାଇଟ୍ ପିଙ୍କ କଲର୍, ବହୁତ ସୁନ୍ଦର ଫ୍ଲାୱାର ଏମିତି ପୁରା ଆସେ। ଏଇଠି ଅଛି ଗୋଟେ ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ବି ବହୁତ ସୁନ୍ଦର ଆସିଛି। ଆଉ ଏଇଠି ଗୋଟେ ଅଛି ଡିପ୍ ରାନୀ କଲର୍। ଆର ଗ୍ରୋଥ୍ ଏତେ ଭଲ ହେଇନି, କାହିଁକି ହେଇନି ଏଇଟା ମୁଁ ପରେ କହିବି। ଏଇଟା ବି ଗୋଟେ ବହୁତ ସୁନ୍ଦର ଫ୍ଲାୱାର। ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଦେଖୁ ଦେଖୁକା ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ନୂଆ ଅପଲୋଡ଼ ସବୁ ଯେଉଁ ହେବ ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ କଥା ହେବା ଆକୁ କେମିତି ସଏଲ୍ ଦେବା। ଆର ସଏଲ୍ ୱେଲ୍ ଡ୍ରେନ୍ଡ ହେଲେ ଭଲ। ମୁଁ ଆକୁ ଗ୍ରାଉଣ୍ଡରେ ଗ୍ରୋ କରିଛି। ଆକୁ ଆପଣ ଲୋୟର ହେଚ୍ ଆକାରରେ ବି ଲଗେଇ ପାରିବେ, ଏମିତି ଚାରିକଡ଼ରେ ବର୍ଡ଼ର ଆକାରରେ। ଏଇ ମାଟିରେ ମୁଁ 30% ସ୍ୟାଣ୍ଡ ମିଶାଇଛି। ଟିକେ ମାଟିଟା ବାଲିଆ ରହିଲେ ଭଲ, ଯେମିତି ପାଣି ଦଉ ଦଉକା ପାଣି ପୁରା ଆବଜର୍ଭ କରିନେବ। ଆଉ ବାକି କମ୍ପୋଷ୍ଟ ମିଶାଇଥିଲି ଆଉ ଫଞ୍ଜିସାଇଡ଼୍ କିଛି ମିଶାଇଥିଲି, ଯେଉଁଟାକି ଭଲ ଭାବେ ଏ ପ୍ଲାଣ୍ଟକୁ ଗ୍ରୋଥ୍ ଦେଇଛି। ଯଦି ପଟ୍ରେ ଲଗାଉଥାନ୍ତି ତାହେଲେ 6 ଇଞ୍ଚ ପଟ୍ ଆ ପାଇଁ ଯଥେଷ୍ଟ, କାହିଁକିନା ଏ ପ୍ଲାଣ୍ଟଟି ବହୁତ ଛୋଟ ସାଇଜ୍ର ହେଇଥାଏ। ଏଥିପାଇଁ ବେଶୀ ବଡ଼ ପ୍ଲାଣ୍ଟ ପଟ୍ ଦରକାର ନାହିଁ। ଯଦି ଦୁଇ ତିନୋଟି ପ୍ଲାଣ୍ଟ ଏକା ସାଙ୍ଗରେ ଆମେ ଲଗାନ୍ତି ତାହେଲେ ବହୁତ ସୁନ୍ଦର ଲାଗିଥାଏ। 10 ଇଞ୍ଚ ପଟ୍ରେ ଦୁଇ ତିନୋଟି ପ୍ଲାଣ୍ଟକୁ, ବିଭିନ୍ନ ଭେରାଇଟିର କଲର୍ର ପ୍ଲାଣ୍ଟକୁ ଆମେ ଯଦି ଲଗେଇବା ତାହେଲେ ଆର ଲୁକ୍ଟା ବହୁତ ସୁନ୍ଦର ଆସିଥାଏ। ଏଇ ସେଲୋସିଆ ପ୍ଲାଣ୍ଟକୁ ଆମେ ବର୍ଷକୁ ଦୁଇଥର ଗ୍ରୋ କରିପାରିବା, ଗୋଟେ ଶୀତ ଦିନରେ ଆଉ ଗୋଟେ ଖରା ଦିନରେ। ଶୀତ ଦିନରେ ତ ସମସ୍ତେ ପ୍ରାୟ ଗ୍ରୋ କରିଥାନ୍ତି। ଆର ସିଡ଼୍ ଏଇଠି ସବୁ ହେଇଥାଏ, ଶାଗ ମଞ୍ଜି ଭଳି ଆର ସିଡ଼୍ ସବୁ ଆସେ। ଏଇ ସିଡ଼୍କୁ ଆମେ କଲେକ୍ଟ କରି ରଖିଦେଲେ ଫେବୃଆରୀ ଅଧା ସୁଦ୍ଧା ଆକୁ ଆମେ ଯଦି ସିଡ଼ଲିଂ କରିଦେବା ତାହେଲେ ମାର୍ଚ୍ଚକୁ ଆମେ ଛୋଟ ଛୋଟ ପ୍ଲାଣ୍ଟ ପାଇପାରିବା। ତାପରେ ଆମେ ଆକୁ ଗ୍ରୋ କରିପାରିବା। ଶୀତ ଦିନରେ ଫୁଲ୍ ସନଲାଇଟ୍ ଦରକାର, କିନ୍ତୁ ଖରା ଦିନରେ ଆକୁ ସେମି ସେଡେଡ଼ ଏରିଆରେ ଗ୍ରୋ କଲେ ଭଲ ଭାବେ ଗ୍ରୋ କରିବ। ଏଠି ଫୁଲ୍ ସନଲାଇଟ୍ ପଡ଼ୁଛି, ତେଣୁ ଏଇ ଫ୍ଲାୱାର ଦେଖୁଥିବେ ବହୁତ ହେଲ୍ଦି ହେଇଛି, ଭଲ ଭାବେ ଗ୍ରୋ କରିଛି। ଏଇ ପ୍ଲାଣ୍ଟ ବି ଭଲ ଭାବେ ଗ୍ରୋ କରିଛି, କିନ୍ତୁ ଏଇଟା ଟିକେ ଏଇ ସାଲଭିଆ ପ୍ଲାଣ୍ଟ ମଝିରେ ରହିଯାଇଥିଲା, ତେଣୁ ଏଇଟା ଆର ଫ୍ଲାୱାରଟା ବେଶୀ ମୋଟା ଆସିନି, ଟିକେ ପତଳା ହେଇକି ଗ୍ରୋ କରିଛି। ତେଣୁ ଶୀତ ଦିନରେ ଆକୁ ଆମେ ଫୁଲ୍ ସନଲାଇଟ୍ରେ ରଖିବା। ଆମେ ଯେତେବେଳେ ପ୍ଲାଣ୍ଟ ଲଗାନ୍ତି କିଛି କିଛି ନୂଆ ନୂଆ କଥା ବି ଆମେ ଜାଣିଥାନ୍ତି। ଏକ୍ସପିରିଏନ୍ସ ହେଇଗଲେ ଆମେ ପ୍ଲାଣ୍ଟ ବିଷୟରେ ବହୁତ କିଛି କଥା ଜାଣିପାରିବା। ଯେତିକି ପଢ଼ିକି ଦେଖିକି ବି ନ ଜାଣିପାରିବା, ଆମେ ଯେତେବେଳେ ପ୍ରାକ୍ଟିକାଲି ଗ୍ରୋ କରିବା ତାପରେ ଆମେ ଏଇ ପ୍ଲାଣ୍ଟମାନଙ୍କ ବିଷୟରେ ଅଧିକାରୁ ଅଧିକା ଜାଣିପାରିବା, ଏକ୍ସପିରିଏନ୍ସ ବି ହେବ। ତେଣୁ ସମସ୍ତେ ପ୍ଲାଣ୍ଟ କିଛି କିଛି ନିଶ୍ଚୟ ଲଗାନ୍ତୁ। ଏଇ ସେଲୋସିଆ ପ୍ଲାଣ୍ଟକୁ ଓଭର ୱାଟରିଂ କେବେ ବି କରିବେନି, କାହିଁକିନା ଓଭର ୱାଟରିଂରେ ଏ ପ୍ଲାଣ୍ଟ ତାର ଚେର ରୁଟ୍ ସବୁ ସଢ଼ିଯାଏ ଆଉ ପ୍ଲାଣ୍ଟ ଖରାପ ହେଇଯାଏ। ଯେତେବେଳେ ବି ୱାଟରିଂ କରିବା ତାହେଲେ ସଏଲ୍କୁ ଚେକ୍ କରିବା, ଡ୍ରାଏ ହେଲେ ତାପରେ ଯାଇକି ଦେବା। ପଟ୍ରେ ଲଗେଇଥିଲେ ତ ବେଶୀ କେୟାରଫୁଲ୍ ରହିବାକୁ ପଡ଼ିବ। ମୁଁ ଏଠି ମାଟିରେ ଲଗେଇଛି। କେବେ ବି ଯଦି ଅଧିକା ପାଣି ହେଇଯାଏ, ଗ୍ରାଉଣ୍ଡରେ ଯେହେତୁ ଲଗେଇଛି ଏଇଟା ସର୍ଭାଇଭ୍ କରିନେବ, କିନ୍ତୁ ପଟ୍ରେ ଲଗେଇଲେ ଟିକେ କେୟାରଫୁଲ୍ ରହିବାକୁ ଆମକୁ ପଡ଼ିବ। ଏଇ ପ୍ଲାଣ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏଇ ପ୍ଲାଣ୍ଟକୁ କେବେ ବି ପିଞ୍ଚିଂ କରିବେନି। ଆମେ ଯେମିତି ଏଠି ସାଲଭିଆକୁ ପିଞ୍ଚିଂ କରିଥିଲେ, ଆର ବହୁତ ବ୍ରାଞ୍ଚ ଦେଇକି ଯେତେ ବ୍ରାଞ୍ଚ ହେବ ସେତେ ଫୁଲ ଦେବ, କିନ୍ତୁ ଏଇ ରୁଲ୍ ଏଇ ସେଲୋସିଆ ପାଇଁ ଆପ୍ଲାଏ କରିହେବନି, କାରଣ ସେଲୋସିଆରେ ଏମିତି ଗୋଟେ ଜାଗାରେ ହିଁ ଗୋଟେ ଷ୍ଟକ୍ ବାହାରିକି ଏମିତି ଫ୍ଲାୱାର ଆସେ। ତେଣୁ ସେଲୋସିଆକୁ କେବେ ବି ପିଞ୍ଚିଂ କରିବେନି। ପିଞ୍ଚିଂ କଲେ ଫ୍ଲାୱାରିଂ ଆସିବା ଲେଟ୍ ହେବ। ସେଲୋସିଆର ବେଶୀ ଇମ୍ପୋର୍ଟାଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆକୁ କେବେ ପିଞ୍ଚିଂ କରିବେନି। ଏଇ ଫ୍ଲାୱାର ପୁରା 2 ମନ୍ଥ ଯାଏ ଏମିତି ଫ୍ରେଶ୍ ରୁହେ। ତାପରେ ଯେତେବେଳେ ଫ୍ଲାୱାରଟି ପୁରା ମ୍ୟାଚିଓର ହେଇଯିବ, ଶୁଖିଯିବ, ତାପରେ ଏଇ ଫୁଲରୁ ଆମେ ଏଇଠି ସବୁ ସିଡ଼୍ ଥିବ, ପୁରା ଶାଗ ମଞ୍ଜି ଭଳିଆ ସିଡ଼୍, ଆକୁ ଆମେ ସିଡ଼୍କୁ କଲେକ୍ଟ କରିକି ରଖିପାରିବା। ଆକୁ ଆମେ ଏଥିରେ କମ୍ପୋଷ୍ଟ କେମିତି କରିବା? ଆଉ ଆମେ ଆକୁ କିଛି ସଲିଡ଼ ଫର୍ମରେ ଆଉ କମ୍ପୋଷ୍ଟିଂ କରିବାନି। 10 ଡେଜ୍ରେ ଥରେ ଥରେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା। ଏଥିରେ କାଉଡଙ୍ଗ କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍, ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍, ତା ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟସର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ସୋରିଷ ଖଲିର ଲିକ୍ୱିଡ଼ ଫର୍ଟିଲାଇଜର୍ ଏଥିରେ ଆମେ ଦେଇପାରିବା। ଯେତେବେଳେ ବି ୱାଟରିଂ କରିବା, ଚେଷ୍ଟା କରିବା କେୟାରଫୁଲ୍ ବି ରହିବା, ଯେମିତି ଫ୍ଲାୱାରରେ ପାଣି ନ ପଡ଼ୁ, ସେଥିପ୍ରତି କେୟାରଫୁଲ୍ ରହିବେ। ଯେତେବେଳେ ବି କିଛି ଡିଜିଜ୍ ଆଟାକ୍ ହୁଏ, ଏଇ ଲିଫ୍ ସବୁ ଖରାପ ହେଇଯାଏ କିଛି ଡିଜିଜ୍ ହେଲେ। ଯେତେବେଳେ ବି ଡିଜିଜ୍ ହେବ, ଆମେ ନିମ୍ ଅଏଲ୍ ସ୍ପ୍ରେ କରିବା। ଗୋଟେ ଥର କରିଦେଲେ ଚଳିବନି, ଲଗାତାର 2-3 ଥର ସ୍ପ୍ରେ କରିଦେଲେ ଯେତିକି ବି ଡିଜିଜ୍ ହେଇଥିବ ସବୁ ଏଥିରୁ ଭଲ କମିଯିବ ଆଉ ପୁଣି ପ୍ଲାଣ୍ଟଟି ଆମର ହେଲ୍ଦି ପ୍ଲାଣ୍ଟ ହେଇଯିବ। ତାହେଲେ ଏଇସବୁ ଥିଲା ସେଲୋସିଆ ପ୍ଲାଣ୍ଟ ଉପରେ ସବୁ ଇମ୍ପୋର୍ଟାଣ୍ଟ ଟିପ୍ସ। ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ସେଲୋସିଆ ଲଗାଇବା ପାଇଁ। ଏଇଟା ଗୋଟେ ବହୁତ ସୁନ୍ଦର ଫ୍ଲାୱାର ୱିଣ୍ଟରରେ ଆଉ ସମରରେ ବି। Thank you, thanks for watching.